ବରିଷ୍ଠ ସାମ୍ବାଦିକ ହିସାବରେ ଓଡ଼ିଶାରେ ଏବେ ବିଜେଡି ତାର ପଦଯାତ୍ରା ଆରମ୍ଭ କରିଛି। ତ ଯଦି ଆପଣ ଦେଖୁଛନ୍ତି ବିଜେଡି, ବିଜେପି, କଂଗ୍ରେସକୁ ଯଦି କହିବା, ଏବେ ବାଜିମାତ କରି ସରକାର ଗଢ଼ିଲା ମୋହନ ସରକାର। ତ ବିଜେଡି ଯେଉଁ ପଦଯାତ୍ରା କରୁଛି, ଏ ସିଜିନ୍ ଆଉ ସମୟ ପାଇଁ ଉଚିତ କି ନା ପ୍ରଭାବ ପକାଇବ କିଛି ବିଜେପି?
ବିଜେଡ଼ି ଯେଉଁ ପଦଯାତ୍ରା କରୁଛି, ଯଦିଓ ତାଙ୍କ ସଂଗଠନ ବର୍ତ୍ତମାନ ନିର୍ବାଚନ ପରେ ଟିକେ ଶିଥିଳତା ପଡ଼ିଯାଇଛି, ସେଇଥିପାଇଁ ବିଜେଡ଼ି କର୍ମୀମାନଙ୍କୁ କ୍ରିୟାଶୀଳ କରିବା ପାଇଁ, କର୍ମୀମାନଙ୍କ ଭିତରେ ଗୋଟେ ଉନ୍ମାଦନା ସୃଷ୍ଟି କରିବା ପାଇଁ ଗାନ୍ଧୀ ଜୟନ୍ତୀରୁ ତା ପଦଯାତ୍ରା ଆରମ୍ଭ କରିଛି। ଇଏ ଗୋଟେ ରାଜନୈତିକ ଦଳ ପାଇଁ ଇଏ ପଦଯାତ୍ରା ଗୋଟେ ତାଙ୍କର ଗୋଟେ ସଂଗଠନର ଗୋଟେ ପ୍ରୟାସ ଏବଂ ଇଏ ମଧ୍ୟ କିଛି ପ୍ରଭାବ ପକାଇବ ସଂଗଠନ କର୍ମୀମାନଙ୍କୁ। ଆପଣ ଜାଣିଥିବେ, କାଲି ଦଶରଥପୁରରେ, ଯାଜପୁରରେ ପଦଯାତ୍ରାରେ ବବି ଦାସ ଯାହା କହିଲେ ଯେ ବର୍ତ୍ତମାନ ମଧ୍ୟ ଆମେ ମଧ୍ୟ ଆମର ବର୍ତ୍ତମାନ ନବୀନ ପଟ୍ଟନାୟକକୁ ଆମେ ଭଲ ପାଉଛୁ ଏବଂ ବିଜେଡ଼ିକୁ ଶକ୍ତିଶାଳୀ କରିବା ପାଇଁ ଆମେ ବଳ ପାଉଛୁ। ଲୋକଙ୍କୁ, ଯେଉଁ ଲୋକମାନେ ଆସି ଏକାଠି ହେଉଛନ୍ତି ବା ଏଠି ଉପସ୍ଥିତ ହେଉଛନ୍ତି, ସେମାନେ ଆମକୁ ଶତସିଂହର ବଳ ଦେଇଛନ୍ତି। ତେଣୁ ପଦଯାତ୍ରା ତାଙ୍କ ପାଇଁ ଗୋଟେ ବଳ ଯୋଗାଉଛି। ତେଣୁ ବିଜେଡ଼ି ଯଦିଓ ରାଜନୈତିକ ଦଳ, ତେଣୁ ସେମାନେ ପଦଯାତ୍ରା କରିବେ, ସେଥିରେ କିଛି ଅସୁବିଧା ନାହିଁ।
ଯଦି ପଦଯାତ୍ରାରେ ସ୍ୱୟଂ ସହାୟତା ଗୋଷ୍ଠୀର ନାରୀମାନେ ସାମିଲ ହେବେ ନା ଡରିବେ? କାହିଁକି ଆଗକୁ ମିଳୁଛି ଏବେ ସୁଭଦ୍ରା, ଡରିବେ କି?
ନାଇଁ ତ, ମୁଁ ଦେଖୁଛି ପଦଯାତ୍ରା ଯେତିକି ହେଉଛି, ସେଥିରେ ତ ଯେତିକି ସ୍ୱୟଂ ସହାୟକ ଗ୍ରୁପ୍, ଯଦିଓ ବେଶୀ ଅଙ୍ଗନବାଡ଼ି, ICDS ବାଲା, ଯେଉଁମାନେ ଆଶାକର୍ମୀ, ଏମାନେ ଯେଉଁ ଯାଉଥିଲେ, ଏମାନେ ଟିକେ ଡରି ଯାଇଛନ୍ତି। କିନ୍ତୁ ମିଶନ ଶକ୍ତି, ସ୍ୱୟଂ ସହାୟକ ଗ୍ରୁପ୍ ତ କିଛି ପରିମାଣରେ ମହିଳା ସେଥିରେ ମଧ୍ୟ ସାମିଲ ହେଉଛନ୍ତି। ଦେଖିବାକୁ ମିଳୁଛି କିଛି ମହିଳା ସାମିଲ ହେଉଛନ୍ତି ବିଜେଡ଼ି ପଦଯାତ୍ରାରେ।
ଯଦି କହିବା ବିଜେଡି ଭିତରେ ଫାଟଟି ରହିଛି, ଦଳରେ କନ୍ଦଳ ଦେଖିବାକୁ ମିଳୁଛି, ପାର୍ଟି ଅଫିସରେ କେତେବେଳେ ହେଲା କି ସବୁ ସାହି ପଡ଼ିଶାରେ ହଉ, ଇଏ ଯଦି ଏମିତି ହେବ, ଆଗକୁ ରହିବ କି ବିଜେଡି?
ବିଜେଡ଼ିରେ ବର୍ତ୍ତମାନ ଫାଟ ଆରମ୍ଭ ହେଇଛି, କାହିଁକିନା ଆପଣ ଜାଣିଥିବେ ଯେଉଁ 24 ବର୍ଷ ଧରି ଯେଉଁ ସରକାର ଥିଲା, ସେ ଜଣଙ୍କ ନେତୃତ୍ୱରେ ପରିଚାଳିତ ହେଉଥିଲା। ବର୍ତ୍ତମାନ ଜଣଙ୍କ ନେତୃତ୍ୱ ନିର୍ବାଚନରେ ଫେଲ୍ ମାରିବା ଫଳରେ ବିଜେଡ଼ିରେ ବର୍ତ୍ତମାନ ଯଦିଓ ନବୀନ ପଟ୍ଟନାୟକଙ୍କ ବିକଳ୍ପ ନେତୃତ୍ୱ ବାହାରି ନାହାନ୍ତି, କିନ୍ତୁ ତାଙ୍କ ଭିତରେ ବର୍ତ୍ତମାନ ଯେଉଁ ନିର୍ବାଚନ ପରାଜୟ ନେଇକି ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ଗ୍ଲାନି ହେଇଛି, ଗ୍ଲାନି ଘଟିଛି ଏବଂ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଆଉ ଯେଉଁ ଫାଇଦା ଆଗକୁ ଯେଉଁ ଆସିବ, ସେଥିରେ ଆମେ ବିଜେଡ଼ି ଦଳ ରହିଲେ କୌଣସି ଫାଇଦା ପାଇପାରିବୁ ନାହିଁ। ତେଣୁ ସେମାନେ କିଛି ରାଜନୈତିକ ଦଳ ହିସାବରେ ବିଜେଡ଼ିର ଯେଉଁମାନେ ପ୍ରଭାବଶାଳୀ ନେତା ଥିଲେ, ସେମାନେ ବର୍ତ୍ତମାନ ଆସ୍ତେ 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 ବିଜେପି ସହିତ ମଧ୍ୟ ଭିତରିଆ ଲିଙ୍କ ରଖିଛନ୍ତି ଏବଂ ଦରକାର ପଡ଼ିଲେ ସେମାନେ ବିଜେପିରେ ମଧ୍ୟ ସାମିଲ ହେଇଯିବେ, ଏଥିରେ କିଛି ଅସୁବିଧା ନାହିଁ।
ଆପଣ ଲାଗୁଛି ଯଦି କେଉଁ କାରଣରୁ ବିଜେଡ଼ିର ନୂଆ ନେତା କିମ୍ବା କେଉଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିମ୍ବା ଦଳୀୟ କନ୍ଦଳକୁ ବାଦ ମାରି ଆଗକୁ କିଏ ଆସିବ ବୋଲି ଆଶା ଲାଗୁଛି? କାରଣ ବବି ଦାସ ଗୋଟେ ରହିଲେ କନ୍ଦଳ ଭିତରେ, ଲୋକ ପସନ୍ଦ କରୁନାହାନ୍ତି। ଯଦି କହିବା ନବୀନ ପଟ୍ଟନାୟକ ପରେ ପୁତୁରା ଆସିବେନି, ତ କାହା କିଏ ଆସିବ ବୋଲି ଆଶା ଲାଗୁଛି?
ବିଜେଡ଼ିରେ ବର୍ତ୍ତମାନ ଶୁଣନ୍ତୁ, ବିଜେଡ଼ି ବର୍ତ୍ତମାନ ନବୀନ ବାବୁ ଥିଲା ପର୍ଯ୍ୟନ୍ତ ସେ ବିକଳ୍ପ ତାଙ୍କର ଆଉ ସୃଷ୍ଟି ହେବନି। ସେ ନବୀନ ବାବୁ ହିଁ ନିଜେ ନେତୃତ୍ୱ ନେବେ। କିନ୍ତୁ ନବୀନ ବାବୁଙ୍କ ପରେ କ'ଣ ବିଜେଡ଼ିରେ ହେବ ତା ଅଦ୍ୟାବଧି କହିହେବନି, କାହିଁକିନା ଆପଣ ଜାଣିଥିବେ ବିଜୁ ପଟ୍ଟନାୟକ ପରେ କିଏ ନେତୃତ୍ୱ ନେବ ସେ କଥା ମୁଁ ଚିନ୍ତା କରାଯାଇନଥିଲା, ସେସବୁ ନବୀନ ପଟ୍ଟନାୟକ ନେତୃତ୍ୱ ନେଲେ। ରାଜନୈତିକ ଦଳରେ କିଏ ନେତୃତ୍ୱ ନେବ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଚିନ୍ତା କରାଯାଏ। ଏ ତ ଗାନ୍ଧୀ ପରିବାର ହେଇନି ଯେ ଗାନ୍ଧୀ ପରିବାର ଜଣେ ନେବ। ତେଣୁ ବିଜେଡ଼ି ଦଳ ନବୀନ ବାବୁଙ୍କୁ, ବିଜୁ ବାବୁଙ୍କ ପରେ ନବୀନ ବାବୁଙ୍କୁ ନେତୃତ୍ୱ ଦେଇଥିଲେ। ଏବେ ପୁଣି ବିଜେଡ଼ି ଦଳର ଯେଉଁ ନେତୃତ୍ୱ ଅଛନ୍ତି, ସେମାନେ ଚିନ୍ତା କରିବେ କାହାକୁ ନେତୃତ୍ୱ ନେବେ। କିନ୍ତୁ ନବୀନ ବାବୁଙ୍କୁ ଛାଡ଼ିଦେଲେ ଆଉ ଯେଉଁମାନେ ନେତୃତ୍ୱ ନେବେ, ବିଜେଡ଼ି ଦଳ ସେତେଟା ଦୃଢ଼ୀଭୂତ ହେବ ନାହିଁ, ଖଣ୍ଡ ବିଖଣ୍ଡିତ ହେଇଯିବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।